ବନ୍ଦ କରିବାକୁ ବାଧ୍ୟ ହେଇଛି, ଯେହେତୁ ସରକାରଙ୍କର ଆନ୍ତରିକତା ନାହିଁ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର। କେନ୍ଦ୍ର ସରକାର ଇଲେକ୍ସନରେ ବ୍ୟସ୍ତ, ଆଉ ଆମ ରାଜ୍ୟ ସରକାର ଖେଳରେ ବ୍ୟସ୍ତ ଅଛନ୍ତି। ତାଙ୍କର ପ୍ରତ୍ୟେକ ବିଧାୟକ, ମନ୍ତ୍ରୀ ବର୍ତ୍ତମାନ ଶିମିଳିପାଳ ଏରିଆରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ପାଇଁ ତାଙ୍କର କୌଣସି ପଦକ୍ଷେପ ନେଉନାହାନ୍ତି। ସେ କାଗଜପତ୍ରରେ ନିଆଁ ଆୟତ୍ତ କରାହେଇଛି ଏବଂ ନିଆଁ ଲିଭିଗଲାଣି। ବାରମ୍ବାର ସେଇ ଚିଠି ସେ କରୁଛନ୍ତି, ଯାହାଫଳରେ କି ଉତ୍ତ୍ୟକ୍ତ ଲୋକେ ସେଇଥିପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି।
ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ସହିତ ଶିମିଳିପାଳର ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବା ଦାବିରେ ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଉଦଳାରେ ମଧ୍ୟ ପଡ଼ିଛି। ତେଣୁ ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସେପଟେ ଭଞ୍ଜସେନା ସହିତ ସାଧାରଣ ଲୋକମାନେ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇ ପିକେଟିଂ କରିବା ସହିତ ଦୋକାନ ବଜାରକୁ ବନ୍ଦ କରିଛନ୍ତି। ଏଥିସହିତ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ତେଣୁ ତୁରନ୍ତ ଶିମିଳିପାଳରେ ଲାଗିଥିବା ନିଆଁକୁ ହେଲିକପ୍ଟର ଯୋଗେ ଲିଭାଇବା ଦାବି କରି ଏସ୍ଟିଏଫ୍ ଡିଡିଙ୍କ ବଦଳି ଦାବି କରିଛନ୍ତି ଭଞ୍ଜସେନା।
ଆପଣ ଗଣମାଧ୍ୟମରେ ଆମେ ବାରମ୍ବାର ଯେଉଁ ଦେଖୁଛୁ, ଆପଣମାନେ ଦେଖାଉଛନ୍ତି, ଶିମିଳିପାଳ 15 ଦିନରୁ ଉର୍ଦ୍ଧ୍ୱ ହେବ ଜଳୁଛି, କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ନୀରବ ଦ୍ରଷ୍ଟା ହିଁ ସାଜିଛନ୍ତି। ଯେତେବେଳେ ମା ମାଟିରେ ଆଜି ନିଆଁ ଲାଗିଛି, ଆମ ରାଜନେତାମାନେ ମୌଜ ମଜଲିସ କରୁଛନ୍ତି ଏମ୍ପିଏଲ୍ ଖେଳ ମାଧ୍ୟମରେ। ଅତି ନିନ୍ଦନୀୟ ବିଷୟ, ଆମର ଯେଉଁ ଟାଇଗର ରିଜର୍ଭର ଡେପୁଟି ଡାଇରେକ୍ଟର ଯଜ୍ଞଦତ୍ତ ପତି, ସିଏ ଆଜ୍ଞା କେବଳ ଫାଇଲ ପତ୍ରରେ ହିଁ କାମ କରୁଛନ୍ତି, କୌଣସି ପ୍ରାକ୍ଟିକାଲ ୱାର୍କ ନାହିଁ। ଯାଇକି ଫିଲ୍ଡ ସେମାନେ ଭିଜିଟ୍ କରୁନାହାନ୍ତି। ଏବଂ 2 ଦିନ ତଳେ ଆମେ ଗଣମାଧ୍ୟମରେ ଦେଖିଲୁ ରାଜ୍ୟ ସରକାର ଗୋଟେ ଟାସ୍କ ଫୋର୍ସ ଗଠନ କରିଛନ୍ତି। ତ ସେ ଟାସ୍କ ଫୋର୍ସର କାମ କ'ଣ, ସେ କରୁଛନ୍ତି କ'ଣ ନା କେବଳ ଫାଇଲ ଆଜ୍ଞା ଲୋକଙ୍କୁ ଭକୁଆ ବନେଇବା ପାଇଁ ଏସବୁ ହେଇଛି, ତାହା ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଆମେ ଦାବି କରୁଛୁ ଯଥାଶୀଘ୍ର ଶିମିଳିପାଳ କେମିତି ନିଆଁ ଲିଭିବ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଯେଉଁ ଡେପୁଟି ଡାଇରେକ୍ଟର କରପ୍ଟେଡ୍ ଅଫିସର ଆମର ଅଛନ୍ତି ଯଜ୍ଞଦତ୍ତ ପତି, ତାଙ୍କୁ ଯଥାଶୀଘ୍ର ବହିଷ୍କାର କରାଯାଉ।
ଶିମିଳିପାଳ ରକ୍ଷା କର, ଶିମିଳିପାଳ ରକ୍ଷା କର। ଦାବି ଆଉ ଶିମିଳିପାଳ ବଞ୍ଚାଅ ଆମର ଦାବି। ଉଦଳା ଭଞ୍ଜ ସେନା ଜିନ୍ଦାବାଦ, ଆମର ଦାବି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।